ଏଠି ଅମୁଲ ସହିତ ପାଣିକୁ ମିକ୍ସ କରା ରଖା ହେଇଯାଇଛି। ଏଠି ଦେଖନ୍ତୁ, ଚାଉଳ ଫୁଟା ଚାଲିଛି। ଚାଉଳକୁ ପୁରା ଫୁଟେ ପାଣି ସହିତ ମିକ୍ସ କରା ହେଇକିରି ସେଥିରେ କ୍ଷୀରି ପ୍ରସ୍ତୁତ ହେବ। ବର୍ତ୍ତମାନ ପାଇଁ ଏଠି ଦେଖନ୍ତୁ, କ୍ଷୀରି କିଭଳି ଭାବେ କେତେ ନାଲି ପଡ଼ିଛି। କ୍ଷୀରିରେ ମିକ୍ସ ହେଉଛି ଅମୁଲ କି ଚାଉଳ ସାଙ୍ଗରେ। ଅମୁଲ ପାଣିଟି ମିକ୍ସ କରିବା ଫଳରେ ବର୍ତ୍ତମାନ ପାଇଁ କ୍ଷୀରିର ପୁରା ଡିସ୍ ଫୁଲ୍ ହୋଇଯାଇଛି। ବର୍ତ୍ତମାନ ପାଇଁ ଏଟା କ୍ଷୀରି ପୁରାପୁରି ଭାବେ ଚାଉଳ ବିଳିଗଲା ପର୍ଯ୍ୟନ୍ତ। ଏଇଟା କ'ଣ ବାହାରି? ଅଳେଇଚ। ଦେଖନ୍ତୁ, ଏଇଟା ଅଳେଇଚ ଭାସୁଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏଠି କାଜୁ ଓ ଖିସମିସ। ମୁଁ ମଧ୍ୟ ଆକୁ ଟେଷ୍ଟ କରି ଦେଖିବି ଯେ ପ୍ରକୃତ ଏଇଟା ମିଠା ଅଛି ନା ନାହିଁ। ଧନ୍ୟବାଦ, ଏଇଟା ମିଠା ଅଛି। ଏଠି ଦେଖନ୍ତୁ, ଗୁଜୁରାତିକୁ ପୁରା ପୋଡ଼ି ଦେଇଛନ୍ତି।
ଛେଚା ମଧ୍ୟ ହେବ।
ନଡ଼ିଆ ଛଡ଼ା ହେଇଛି ଏଇଥିରେ। ଏଇ ଜିନିଷଟିରେ ନଡ଼ିଆ କୋରା ହେଇ ଏଇଠି ନଡ଼ିଆ କୋରା ରଖାଯାଇଛି।
ଚିନି ଓ ନଡ଼ିଆ ପକାଇ
କ୍ଷୀରିଟି ଗୋଳା ସରିଲା ପରେ କେତେ ସୁନ୍ଦର ହେଇଛି। ଭାତ ଚାଉଳ ବିଳି ଯାଇଛି ଏବଂ ଚାଉଳ କ୍ଷୀରି ବନା ହେଇଯାଇଛି। ଏଇଠି ଅଛନ୍ତି, ମୁଁ ଖାଇବା ପାଇଁ ଖାଲି କାଜୁ ଗୁଡ଼ା ସେଇଠି ଅଛନ୍ତି।